ସମସ୍ତେ ନିଜ ବ୍ୟବଧାନରେ ରହୁଛନ୍ତି, ଘରୁ ବାହାରୁ ନାହାନ୍ତି। ଲକଡାଉନ୍ ସମୟରେ ବି ଅଳୌତି ସତ୍ୟସାଇ ସେବା ସଂଗଠନର ପିଲାମାନେ, ଆମର ଯେଉଁ ଭାଇମାନେ ଆସିକି ନିଜର ସେବା କାର୍ଯ୍ୟ ତୁଲାଇବା ପାଇଁ, ଆଉ ଏଇ ଯେଉଁ ପଶୁମାନଙ୍କ, ଯେଉଁ ଗୋମାତାଙ୍କର, ସାଧାରଣ ଯେଉଁ ଛେଳି, ଅନ୍ୟାନ୍ୟ ସବୁ ଜୀବଜନ୍ତୁଙ୍କ ପାଇଁ ତାଙ୍କର ଏଇ ଯେଉଁ ଗ୍ରୀଷ୍ମର ପ୍ରତାପ ଯୋଗୁଁ ତାଙ୍କର ତୃଷ୍ଣା ନିବାରଣ ପାଇଁ, ଯେଉଁ ଜଳ ସଙ୍କଟକୁ ଦୂର କରିବା ପାଇଁ ଗୋମାତା ଓ ଅନ୍ୟାନ୍ୟ ସମସ୍ତଙ୍କ ପାଇଁ ଏ ବ୍ୟବସ୍ଥା ଅଳୌତି ସତ୍ୟସାଇ ସେବା ସଂଗଠନର ପିଲାମାନେ ନିତ୍ୟ ନିୟମିତ ଭାବେ କରିଚାଲିଛନ୍ତି। ଯେଉଁ କରୋନା ଦାୟରୁ ମୁକ୍ତି ପାଇବା ପାଇଁ ଭଗବାନଙ୍କ ପାଖରେ ବି ଆମ ସତ୍ୟସାଇ ସଂଗଠନ, ଅଳୌତି ସତ୍ୟସାଇ ସେବା ସଂଗଠନ ସେବା ଗ୍ରୁପ୍ ତରଫରୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଯଥାଶୀଘ୍ର ସାରା ବିଶ୍ୱର।